ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡି ଓ କଂଗ୍ରେସର କକ୍ଷତ୍ୟାଗ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ହୋହାଲ୍ଲା। ଶୋକ ପ୍ରସ୍ତାବ ଆଗତ ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବର୍ଷିଲେ ବିରୋଧୀ ଦଳ ନେତା। ଏସ୍ଓଙ୍କୁ ମାଡ଼ ଘଟଣାରେ ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ନବୀନଙ୍କ କ୍ଷୋଭ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିର ଦାବି। ଆରମ୍ଭରୁ ତାତିଲା ସଂସଦ ଅଧିବେଶନ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ରାହୁଲ ଧର୍ମେନ୍ଦ୍ର ମୁହାଁମୁହିଁ। ଲିକ୍ ପ୍ରସଙ୍ଗରେ ତଥ୍ୟ ଦାବି କଲେ ବିରୋଧୀ ସଦସ୍ୟ। ରାହୁଲ କହିଲେ, ପିଲାଙ୍କ ଭବିଷ୍ୟତ ସହ ଖେଳ ହେଉଛି। ଧର୍ମେନ୍ଦ୍ର କହିଲେ, ପେପର ଲିକ୍ ନେଇ ଦୃଢ଼ ପ୍ରମାଣ ମିଳିନାହିଁ। ବିରୋଧୀଙ୍କ ଏଭଳି ଆଚରଣ ଦୁଃଖଦାୟକ। ମତ୍ସ୍ୟ ନିର୍ଦ୍ଦେଶାଳୟ ଡେପୁଟି ଡିରେକ୍ଟରଙ୍କ ଘରେ ପଶିଲା ଭିଜିଲାନ୍ସ। 1 କୋଟି 5 ଲକ୍ଷ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ରେଡ୍। ବସନ୍ତ କୁମାର ଦାସଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ। ପୂର୍ବରୁ ବସନ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।